ନାହିଁ। ଯଦି ଚଳିବ, ଲଢ଼େଇ ହବ, ଲଢ଼େଇ, ଲଢ଼େଇ, ଲଢ଼େଇ ହବ। ଦେଖନ୍ତୁ, ଅତି ଦୁର୍ଭାଗ୍ୟର ବିଷୟ, ଜଗନ୍ନାଥ ଭୂମିରେ, ଓଡ଼ିଶା ମାଟିରେ, ଯେଉଁଠି ଜଗନ୍ନାଥ ସଂସ୍କୃତିରେ ଗୋମାତାକୁ କୋଉଭଳି ଭାବରେ ବ୍ୟବହାର କରାଯାଉଛି, ସରକାରଙ୍କର ତ କୌଣସି ଦାୟିତ୍ୱ ନାହିଁ, କିନ୍ତୁ ଗୋସେବକ ଭାଇମାନେ ନିଜ ନିଜ ବ୍ୟବସ୍ଥାରେ ପରିଶ୍ରମ କରି ଯେଉଁଭଳି ଭାବରେ ସଡ଼କରେ ଯେଉଁଭଳି ଭାବରେ ଦୁର୍ଘଟଣା ହେଉଛି, ସେଇ ଗୋମାନଙ୍କୁ ସେବା କରିବା ପାଇଁ ମ୍ୟୁନିସିପାଲିଟିର ବିଶେଷ ଭାବରେ କିଛି ଭୂମିକା ନାହିଁ। ତେଣୁ ଗୋପୁତ୍ରମାନେ ନିଜ ବ୍ୟକ୍ତିଗତ ସ୍ତରରେ ପରିଶ୍ରମ କରି ଗୋଟେ ଗୋଶାଳାଟେ ବନାଉଛନ୍ତି। ଆଜି ଆପଣ ଦେଖନ୍ତୁ, ମ୍ୟୁନିସିପାଲିଟି, ବିଡିଏ କୋଉଭଳି ଭାବରେ ଯାଇକି ଗୋଟେ ଗୋଶାଳା ଭାଙ୍ଗି ଦେଉଛନ୍ତି। ବନ୍ଧୁଗଣ, ମୁଁ ଆପଣମାନଙ୍କ ମାଧ୍ୟମରେ କହିଦେବାକୁ ଚାହୁଁଛି, ପ୍ରତିଦିନ ରାଜଧାନୀ ଆପଣ ଦେଖୁଥିବେ, ଲୋକମାନେ ଲକ୍ଷ ଲକ୍ଷ ଲିଟର କ୍ଷୀର, ଦହି, ଯେତେ ସବୁ ସୁଇଟ୍ସ ଦୋକାନ ଆପଣମାନେ ଦେଖୁଥିବେ, ସବୁ ଆମ ଗୋ ମାତାର ଦାୟ। ତେଣୁ ଆଜି ଯଦି ସମାଜ ଆକ୍ଚୁଆଲି ଯେଉଁ ଗୋ ମାତାର କ୍ଷୀରରୁ ଏତେ ସବୁ ଜିନିଷ ଆମେ ଖାଉଛେ, ଯଦି ତାର ହତ୍ୟା ହେଉଛି, ତାର ସୁବିଧାରେ ଯଦି ଆମର ଭୂମିକା ରହୁନି, ଗୋପୁତ୍ରମାନଙ୍କ ଭୂମିକା ରହୁନି, ସମାଜ ଯଦି ଏ ପ୍ରତି ଦାୟିତ୍ୱବାନ ହେଉନି, ତାହେଲେ ଆମେ ସମସ୍ତେ କେଉଁଠି ନା କେଉଁଠି ଗୋ ହତ୍ୟାର ଭାଗିଦାର। ଆକ୍ଚୁଆଲି ପାପ ଆମମାନେ ସମସ୍ତେ ମୁଣ୍ଡେଇକି ରହୁଛେ। ଯଦି ଯେଉଁ ଗୋ ମାତା ଯୋଗୁଁ ଆମ ସାମାଜିକ ବ୍ୟବସ୍ଥା ଚାଲିଛି, ଯଦି ଆମେ ତାର ସୁରକ୍ଷା ଦେଇପାରୁନେ, ତାର ଯତ୍ନ ନେଇପାରୁନେ, ତାହେଲେ ନିଶ୍ଚିତ ଭାବରେ ଆମେମାନେ ସମସ୍ତେ ଏଇ ମାତୃହତ୍ୟା, ଗୋ ହତ୍ୟା ଭାଗିଦାର। ସେଥିପାଇଁ ସମାଜରେ ଆଜି ଯଦି କୌଣସି ଶାନ୍ତି ଶୃଙ୍ଖଳା ନାହିଁ, ତାର ଏକମାତ୍ର କାରଣ ହେଉଛି ଗୋ ହତ୍ୟା। ଆଉ ଗୋ ସୁରକ୍ଷା ଦିଗରେ ଯେ ପର୍ଯ୍ୟନ୍ତ ସରକାର ଆଉ ସମାଜ ଏକାଠି ନ ହୋଇ ଗୋ ସୁରକ୍ଷା ଦିଗରେ କାମ କରିବେ, ନିଶ୍ଚିତ ଭାବରେ ଆମମାନଙ୍କ ଭିତରେ ଶାନ୍ତି ସୁରକ୍ଷା ରହିବ ନାହିଁ। ଆପଣମାନଙ୍କ ମଧ୍ୟରେ ଜଣାଇ ଦେବାକୁ ଚାହୁଁଛୁ ଯେ ଏଇ ସରକାରୀ ଅଧିକାରୀମାନେ ଯେଉଁମାନେ ଅଫିସରେ ବସିଛନ୍ତି, ପ୍ରତିଦିନ ସକାଳେ ନିଜ ସ୍ତ୍ରୀକି କହୁଥିବେ, ପିଲାକୁ କହିଥିବେ, କ୍ଷୀର ଦିଅ, ଚା ଦିଅ, ପାଣି ଦିଅ, କିନ୍ତୁ ତାଙ୍କର ତିଳେ ମାତ୍ର ଟିକେ ଦର୍ଦ ନାହିଁ ଯେ ସେଇ ଗୋମାତ୍ରା କୋଉଭଳି ଭାବରେ ଭୁବନେଶ୍ୱରରେ ଗୋ ହତ୍ୟା ହେଉଛି। ଆଜି ଗୋଟିଏ ଭାବନ୍ତୁ ଯେ ଆମର ଗୋସେବକ ଭାଇମାନେ ନିଜ ବ୍ୟକ୍ତିଗତ ପ୍ରଚେଷ୍ଟାରେ ଯେଉଁଠି ଗୋଶାଳା କରିଥିଲେ, କୌଣସି ଅନିତ୍ୟ କାର୍ଯ୍ୟକ୍ରମ ହେଉନଥିଲା, ଗୋମାନଙ୍କୁ ଯେଉଁଠି ସେବା କରାହେଉଥିଲା, ଏମାନଙ୍କର ହାତ ଯାଉନି ସେ ଗୋଶାଳା ଭାଙ୍ଗିବା ପାଇଁ। ତେଣୁ ଏ ବିଷୟକୁ ନେଇ ଆଜି ଯେଉଁଭଳି ଭାବେ ରାଜଧାନୀରେ ଗୋସେବକମାନେ ମାତିଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଭବିଷ୍ୟତ ଯଦି ଏଇଭଳି ଭାବରେ କାର୍ଯ୍ୟକ୍ରମ ହୁଏ, ତାହେଲେ ନିଶ୍ଚିତ ଭାବରେ ଗୋପୁତ୍ରମାନେ, ଗୋସେବକମାନେ ନିଶ୍ଚିତ ତାକୁ ଜବାବ ଦେବୁ।